ମୁଁ ଏମିତି ଗୋଟେ କାମ କଲି ଯେ ଯେଉଁ କାମଟା କେହି କରିପାରିବେନି। ଗୋଟେ ବାଉଁଶ ଖସି ପଡ଼ିଥିଲା, ମୁଁ ତାକୁ ବାନ୍ଧିଦେଲି। ମୁଁ ନିଜକୁ ବହୁତ ଗର୍ବିତ ଅନୁଭୂତ କଲି। ହଁ, ତାପରେ ମୁଁ ବୁଲିକି ଦେଖିଲି, ମୋର ପୁରା ଫିଟ୍। ତାପରେ କିଛି ସମୟ ଏଇଠି ହାତ ମାରିଦେଲି, କାହିଁକିନା ଟେଣ୍ଟଟା ମୁଁ ବାନ୍ଧିନି ନା, ଟିକେ ହାତ ମାରିଦେଲେ କ୍ୟାମେରା ଟିକେ ଆସିବ। ଏବେ ମୁଁ ୱାଲ୍ଟା ଟାଙ୍ଗିବି। ୱାଲ୍ଟା ଟାଙ୍ଗିବା ହେଲେ କଣ୍ଟା ମାରିବାକୁ ପଡ଼ିବ। ଗୋଟେ କଣ୍ଟାକୁ ସମସ୍ତେ ଥରେ ଦୁଇଥର ମାରନ୍ତି, ହେଲେ ମୁଁ 10 ଥର ମାରିବି, କାହିଁକିନା ମୁଁ ଗୋଟେ ମିସ୍ତ୍ରୀ ନା। ତାପରେ ଆଗକୁ ଟିକେ ଘୁଞ୍ଚିବା ପାଇଁ ହେଲେ ମୋତେ ନିଜେ ଚେୟାର ଘୁଞ୍ଚେଇବାକୁ ପଡ଼ିବ, କାହିଁକିନା ମୁଁ ଗୋଟେ ମିସ୍ତ୍ରୀ ନା। ଆପଣ ଦେଖିପାରୁଥିବେ ତ? ହଁ, ମୁଁ ଏଇ ବାଡ଼େଇଲି, ଏଇ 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 ସାଙ୍ଗେ ସାଙ୍ଗେ କୁଡ଼ି ପକେଇଲି 10-12 ଥର, କାହିଁକିନା ମୁଁ ଗୋଟେ ମିସ୍ତ୍ରୀ ନା। ଏ ଟେଣ୍ଟ ବନ୍ଧା ହେବାର କାରଣ ଆପଣ ନିଜେ କୁହନ୍ତୁ ନା, ତମେ କହିପାରିବନି, ମୁଁ କହିଦେଉଛି। ଆଉ ଆଜି ହବ ମାନେ ଭାଇଙ୍କର ଗୋଟେ ସୁଟିଂ ହେବ, ଯେଉଁଟା ମାନେ ଏଇ ଟେଣ୍ଟଟା ବନ୍ଧା ହେଇସାରିଲା ପରେ ସେ ସୁଟିଂଟା ହେବ। ସେ ସୁଟିଂଟା ହେଉଛି ଗୋଟେ ପକୋଡ଼ା ଦୋକାନର ସୁଟିଂ, ମାନେ ଫାଷ୍ଟଫୁଡ଼୍ ସୁଟିଂ। ଆପଣ ଦେଖନ୍ତୁ ନାଣ୍ଡୁ ନା ମ ନାଣ୍ଡୁ ବାବୁନି, ଆଗକୁ ଅଛି ରୁହ। ହଁ, ନାଣ୍ଡୁ ବାବୁ ଚିକେନ୍ ପକୋଡ଼ା।
अभी मजा आएगा ना भिड़ो।
ଏଇଟା ହିଁ ହେବ। ଏଇଟା ହେଉଛି ଭାଇଙ୍କର ଆଜି ସୁଟିଂ ହେବ। ନାଣ୍ଡୁ ବାବୁ ଚିକେନ୍ ପକୋଡ଼ା ଦୋକାନ ବର୍ତ୍ତମାନ ବନା ଚାଲିଛି। ବର୍ତ୍ତମାନ ପୋଷ୍ଟର ମାରୁଛି, ଆପଣ ଦେଖିପାରୁଥିବେ ପୋଷ୍ଟର ବର୍ତ୍ତମାନ ମରା ଚାଲିଛି। ହେଲେ ଗୁଡୁ କହିଲି ପୋଷ୍ଟରଟା ଧ, ଚିକେନ୍ ପକୋଡ଼ା ଧରିଛି, ଆରେ ଖସି ପକେଇଲା। ଆଚ୍ଛା, ଚିକେନଟା ତ ଭାରି ହେଲା। ସେ ଆମର ତ ଦୋକାନର ପୋଷ୍ଟର ମରା ସରିଗଲାଣି, ଆପଣ ଦେଖିପାରୁଥିବେ ସବୁ ପୁରା ପୁରା ରେଡ଼ି। ଆଉ ଏପଟରେ ଆମର ଭାଣିଜୀ ମାଛମାନଙ୍କୁ ଦାନା ଦେଉଛି। ଯାଉ ସିଏ କିଛି ଗୋଟେ ଖାଦ୍ୟ ଯୋଗାଉଛି ମାଛମାନଙ୍କର, ଆପଣ ଦେଖିପାରୁଥିବେ। ଯାଉ ତାର ପ୍ରୟାସ ଦେଇଛି, ମାଛମାନଙ୍କୁ ସେ ଦାନା ଦେଉଛି, ମାଛମାନେ ବି ଖାଉଛନ୍ତି। ଦେଖନ୍ତୁ ସବୁ ମାଛ ଅଛି। ଆଉ ଖାସ୍ ଭାଣିଜୀ ପାଇଁ ଭାଇ ତାର ନେଇ ଆସିଥିଲେ ଏ ମାଛ। ସେ ସକାଳ ବର୍ତ୍ତମାନ ସରିଲା, ଟେଣ୍ଟ ବନ୍ଧା ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ନାଣ୍ଡୁ ବାବୁଙ୍କର ଚିକେନ୍ ପକୋଡ଼ା ଦୋକାନ, ତାଙ୍କ ଟେଣ୍ଟ କାମ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ